ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ ବକ୍ସିଂ ଚାମ୍ପିଅନସିପ ଆରମ୍ଭ ହୋଇଛି। ଆଲ୍ଫା ସ୍ପୋର୍ଟିଂ କ୍ଲବର ମିଳିତ ଆନୁକୂଲ୍ୟରେ 2 ଦିନ ପାଇଁ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଉଭୟ ପୁରୁଷ ଓ ମହିଳା ବର୍ଗରେ ପ୍ରାୟ 150ରୁ ଅଧିକ ଖେଳାଳି ଭାଗ ନେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟନାୟକ ଯୋଗ ଦେଇଥିବା ବେଳେ ଆଲ୍ଫା କ୍ଲବ ସମ୍ପାଦକ ବିଜୟ ଭାସ୍କର ସିଂସାମନ୍ତ, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ଅଶୋକ ସାହୁ, ଉପସଭାପତି ଦିବାକର ପାଣିଗ୍ରାହୀ, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଭାଗିରଥୀ ସ୍ୱାଇଁ, ବାସ୍କେଟବଲ ସଂଘ ସମ୍ପାଦକ ଶରତ ମହାପାତ୍ର, ଷ୍ଟାଡିୟମ ଇନ୍ଚାର୍ଜ ଗୋପାଳ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବକ୍ସିଂର ଟେକ୍ନିକାଲ ଅଫିସର ଭାବେ ପ୍ରଭାକର ରାଓ, ଶିଶିର ପାଣିଗ୍ରାହୀ, ଶିବରାମ ପାତ୍ର, ସୁଜାତା ବିଷୋୟୀ, ଉପେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଆମର ଏଥିରେ 150 ଜଣ ପୁଅ ଆଉ 35, 35 ଜଣ ଝିଅ ପାର୍ଟିସିପେସନ୍ କରୁଛନ୍ତି। ଏମାନେ ପୁରା ଜିଲ୍ଲାରୁ, ପ୍ରତ୍ୟେକ ଗାଁ ଗହଳିରୁ ପାଖାପାଖି ଆଉ ଟାଉନର ପ୍ରତ୍ୟେକ ୱାର୍ଡ଼ରୁ ମଧ୍ୟ ଏଥିରେ ଆସିକିରି ସମସ୍ତେ ପାର୍ଟିସିପେସନ୍ କରୁଛନ୍ତି। 2 ଦିନ, ଆଜି ପ୍ରଥମ ଦିନ ଆରମ୍ଭ ହେଲା ଆଉ କାଲି ସନ୍ଧ୍ୟାରେ କ୍ଲୋଜିଂ ହେବ। ପିଲାମାନେ, ଗଞ୍ଜାମରେ ବକ୍ସିଂର କିଛି ଅଭାବ ନାହିଁ କି ଆଗକୁ ଯିବା ପାଇଁ କିଛି ଅଫିସିଆଲର କି କୋଚିଂ ଦେବାରେ କି ଏଥିରେ କିଛି ନାହିଁ। ଯଦି ଆହୁରି ଆମର ତ ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ବକ୍ସିଂକୁ ଡେଭଲପ୍ ହେବା ପାଇଁ ଆଉ କୁଡ଼ା ଆମର କେମିତି ଇନଡୋର୍ ହେବ କି ବକ୍ସିଂର ଏକାଡେମୀ ହେବ, ହଁ, ସବୁ ସାର୍ମାନେ ଚେଷ୍ଟା କରୁଛନ୍ତି। ଯଦି ହେଇପାରିବ ତାହେଲେ ଆହୁରି ଭଲ ହେବ।
ଡିଷ୍ଟ୍ରିକ୍ଟ ବକ୍ସିଂ ଚାମ୍ପିଅନସିପ୍ ଆରମ୍ଭ କରୁଛୁ। ଗତ 2 ବର୍ଷ ହେଲା ଏଇଟା କରିନଥିଲୁ ଆମେ, ଯେହେତୁ କୋଭିଡ଼ ଥିଲା। କୋଭିଡ଼ ପରେ ପରେ ଆମେ ହଠାତ୍ କିଛି ନେଇନଥିଲୁ, ଫାଇନାନ୍ସିଆଲ ଆମର ପ୍ରୋବ୍ଲେମ୍ ବି ଥିଲା। ଆସ୍ତେ ଆସ୍ତେ ଆମେ ସୁଧୁରିଛୁ ଫାଇନାନ୍ସିଆଲ କୋଭିଡ଼ ପରେ। ଆଉ ଏଇଟା ଏ ବର୍ଷ ଅନେକ ଇଭେଣ୍ଟ ଭିତରେ ବକ୍ସିଂ କରୁଛୁ। ଏଠି ବହୁତ ବାଳକ ବାଳିକା ଯୋଗ ଦେଇଛନ୍ତି। ଏଥିରେ ଯେଉଁମାନେ ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରିବେ, ସେମାନେ ଆମର ଆଗକୁ ଯେତେବେଳେ ଷ୍ଟେଟ୍ ଚାମ୍ପିଅନସିପ୍ ହେବ, ସେଥିରେ ଭାଗ ନେଇପାରିବେ, ସେ ଆଶା। ଏବଂ କେମିତି ଖେଳ ଉନ୍ନତି ହେବ ଆଉ ବକ୍ସର୍ସ କେମିତି ଆଗକୁ ବଢ଼ିବେ, ସେ ଆଶା ରଖିକି ଚାମ୍ପିଅନସିପ୍ ଆୟୋଜନ କରାଯାଇଛି। ଆଲଫା ସ୍ପୋର୍ଟସ୍ କ୍ଲବ୍ ଏଥିରେ ସାହାଯ୍ୟ କରୁଛି। ତାଙ୍କ ମିଳିତ ଆନୁକୂଲ୍ୟରେ ଏ ଆୟୋଜିତ ହେଉଛି।
ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଥଲେଟ୍ ଆସୋସିଏସନ୍, ଆଲଫା କ୍ଲବ୍ ଆଉ ସବୁ ବହୁତ କ୍ରୀଡ଼ାବିତ୍ ମାନେ, ବିଜୟ ଭାସ୍କର ସିଂସାମନ୍ତ, ଆଉ ଅଶୋକ ସାହୁ, ବହୁତ ପ୍ରଫେସର ପାଣିଗ୍ରାହୀ, ସମସ୍ତେ ବିଶିଷ୍ଟ ବକ୍ସର ସବୁ ଏଇଠି ଅଂଶଗ୍ରହଣ କରିଛନ୍ତି। ତୀର୍ଥପତି ପାତ୍ର ଆମର ସ୍ଥାନୀୟ କର୍ପୋରେଟର ଗେଷ୍ଟ ଭାବେ, ଶରତ ମହାପାତ୍ର, ଅଶୋକ ସାହୁ ତ ମୁଁ ଆପଣଙ୍କୁ କହିଛି। ସମସ୍ତଙ୍କର ଉଦ୍ୟମରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ସବୁ ଆସିଛନ୍ତି ବକ୍ସିଂ ଖେଳାଳିମାନେ। ଏଠି ବକ୍ସିଂ କ୍ରୀଡ଼ା ବର୍ତ୍ତମାନ ଆରମ୍ଭ ହେଇଛି। ଆଉ ଏଇଟା ହେଲା ପରେ ସେମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ ଯିବେ, ଦରକାର ପଡ଼ିଲେ ସେମାନେ ନ୍ୟାସନାଲ୍ ଲେବୁଲ୍ ଯିବେ। ଏଇଟା ବିଶେଷତଃ ଯେଉଁମାନେ ନୂଆ ଖେଳାଳି, ସେମାନେ ମଧ୍ୟ ଉତ୍ସାହିତ ହେଇଛନ୍ତି। ଏଇଟା ଗୋଟେ ସୁଯୋଗ। ଆଉ ବିଶେଷତଃ ଆପଣ ଜାଣନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପୋର୍ଟକୁ ବେଶୀ ଭଲ ପାଆନ୍ତି। ହକିଠୁ ଆରମ୍ଭ କରି ବିଭିନ୍ନ ଖେଳରେ ମଧ୍ୟ ସଂଗ୍ରହ ଯେଉଁମାନେ ଖେଳାଳି ତାକୁ ପୁରସ୍କୃତ କରୁଛନ୍ତି। ଆଉ ବକ୍ସିଂରେ ମଧ୍ୟ ଆମର ଇଣ୍ଟରନ୍ୟାସନାଲରେ ଯେ ମମତା ପଣ୍ଡା ମଧ୍ୟ ପୁରସ୍କୃତ ହେଇଛି। ଆଉ ବହୁତ ମଧ୍ୟ ବକ୍ସର ଅଛନ୍ତି ଏଇଠି। ଆଉ ତେଣୁ ଆଶା କରୁଛି ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ, ଏଇଟା ହିଁ କାମନା।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।